Welcome steno and type students. ଆଜିକା ଭିଡ଼ିଓରେ ଆମେ Office of the District Judge Balasore, ମାନେ ବାଲେଶ୍ୱର ଡିଷ୍ଟ୍ରିକ୍ଟ ଜଜ୍ କୋର୍ଟରେ ଆମର ଯେଉଁ ଆଡ଼ଭର୍ଟାଇଜମେଣ୍ଟଟି ଆସିଥିଲା, ସେଇଟା ଆମର 7 ଜୁଲାଇ 2026ରେ ବାହାରିଥିଲା। ଏବଂ ଏଇ ଡିଷ୍ଟ୍ରିକ୍ଟ ଜଜ୍ର ତାର ଅଛି ଲାଷ୍ଟ ଡେଟ୍ ଅଛି କେତେ ନା 7/8/2026। ଅଗଷ୍ଟ 7 ତାରିଖ ପର୍ଯ୍ୟନ୍ତ ଆମର ଫର୍ମଟି ପକାଇବାର ଲାଷ୍ଟ ଡେଟ୍ ଅଛି। କିନ୍ତୁ 7 ତାରିଖ ଦିନ ଆମର ପହଞ୍ଚିବା ଦରକାର ଯେ ଫର୍ମଟି ଅଗଷ୍ଟ 7 ତାରିଖ ଦିନ ପହଞ୍ଚିବା ଦରକାର, ତା ଆଗରୁ ଆମେ ପକାଇବା। ତେଣୁ ଫର୍ମ ଫିଲ୍ଅପ୍ଟି ଆମର ନିଶ୍ଚିତ ଭଲ ହେବା ଦରକାର। କାହିଁକି ଫର୍ମ ଫିଲ୍ଅପ୍ରେ ଯଦି ଆମେ କିଛି ଛାଡ଼ି ଯାଉଛେ, ମିସ୍ କରି ଯାଉଛେ, ତାହେଲେ ଫର୍ମଟି ଆମର ରିଜେକ୍ଟ ହେଇଯିବ। ତେଣୁ ସେଇଟା ଗୁରୁତ୍ୱପୂର୍ଣ୍ଣ କଥା। ତେଣୁ ଆଜି ଆମେ ଫର୍ମ ଏ କେମିତି ଫିଲ୍ଅପ୍ କରିବା ତାର ଜାଣିବା। ଏବଂ ଏଇଠି ଟିକେ ଅନ୍ୟ ଡିଷ୍ଟ୍ରିକ୍ଟ ଅପେକ୍ଷା ଏଇଠି ଟିକେ ଚେଞ୍ଜ ଅଛି। ଏଠି ଆନେକ୍ସର ଗୋଟେ ୱାନ୍ ଦେଇଛି, ଯେଉଁଟାକି ସେଲ୍ଫ ଡିକ୍ଲାରେସନ୍ ଗୋଟେ ବି ଆମେ ତା ସହିତ ଦେବା ଫର୍ମ ସହିତ। ତେଣୁ ଆଗେ ଦେଖିବା ଆମର କ୍ୟାଟାଗୋରୀ ୱାଇଜ୍ ଭେକେନ୍ସି କ'ଣ ଅଛି, ମାନେ କେଉଁ କେଉଁ ପୋଷ୍ଟ ପାଇଁ ଆମେ ଆପ୍ଲାଏ କରିପାରିବା। ଦେଖ, ଜୁନିୟର କ୍ଲର୍କ ଆଣ୍ଡ କପିଷ୍ଟ ଅଛି। ଟୋଟାଲ ପୋଷ୍ଟ ଅଛି ଦେଖ 32ଟା। ତାହେଲେ କ୍ୟାଟାଗୋରୀ ୱାଇଜ୍ ଦେଖିବା ଆମେ କେତେ କ'ଣ ଭେକେନ୍ସି ଅଛି ନା SC ପାଞ୍ଚଟି ପୋଷ୍ଟ ଅଛି। SC women's, ଏଇଟା ଓମେନ୍ ମାନଙ୍କ ପାଇଁ ରିଜର୍ଭ, SC women's ହେଲା ଦୁଇଟି ପୋଷ୍ଟ ଅଛି। ST ପାଇଁ ଛଅଟି, ST women's ତାଙ୍କର ରିଜର୍ଭ ଅଛି ଓମେନ୍ ମାନଙ୍କ ପାଇଁ। ST women's ଯେଉଁମାନେ ଥିବେ ସେମାନେ ତିନିଟି ପୋଷ୍ଟ ପାଇପାରିବେ। SEBC ହେଲା ଗୋଟେ ପୋଷ୍ଟ, SEBC women's ମଧ୍ୟ ଗୋଟେ ପୋଷ୍ଟ, ଏଇଟା ଓମେନ୍ସ ମାନଙ୍କ ପାଇଁ ରିଜର୍ଭ। UR ନଅଟି ଅଛି, UR women's, ମାନେ ଏଇଟା ଓମେନ୍ସ ମାନଙ୍କ ରିଜର୍ଭ ହେଇଗଲା ପାଞ୍ଚଟି ପୋଷ୍ଟ। ଟୋଟାଲ ହେଲା ଆମର 32ଟି ପୋଷ୍ଟ। ଦେଖ, ନମ୍ବର ଟୁରେ ଅଛି ଷ୍ଟେନୋଗ୍ରାଫର ଗ୍ରେଡ୍ ଥ୍ରୀ। ଦେଖ, SC ହେଲା ୱାନ୍ ପୋଷ୍ଟ, ST ହେଲା ଦୁଇଟି ପୋଷ୍ଟ ଅଛି, ST ଓମେନ୍ସର ଗୋଟେ ଅଛି, ମାନେ ଏଇଟା ଓମେନ୍ସ ରିଜର୍ଭ କଲା ST women's। SEBC ଗୋଟେ ପୋଷ୍ଟ ଅଛି, UR ଅଛି ଗୋଟେ, UR women's ଅଛି ଗୋଟେ। ଟୋଟାଲ ହେଲା ସାତଟି ପୋଷ୍ଟ ଅଛି। ତାହେଲେ ଏଇଟା କାଟାଗୋରୀ ୱାଇଜ୍ ଅଛି। ତାପରେ ଆଇଲା ଦେଖ ଜୁନିୟର ଟାଇପିଷ୍ଟ, SC ହେଲା ଗୋଟେ, ST ଗୋଟେ, SEBC ଗୋଟେ। ଏଟା ଓମେନ୍ସ କୌଣସି ରିଜର୍ଭେସନ୍ ନାହିଁ। ଦେଖ, SC ଗୋଟେ, ST ଗୋଟେ, SEBC ଗୋଟେ, UR ଚାରୋଟି ଅଛି। ସେଇ ଭିତରୁ UR women's, ମାନେ ଓମେନ୍ସ ମାନେ ରିଜର୍ଭ ଅଛି ଦୁଇଟା। ଟୋଟାଲ ହେଲା ଆମର ନଅଟି ପୋଷ୍ଟ। ତାହେଲେ ଦେଖ, ଏଇଠି Junior Clerk and Copyist, Stenographer Grade 3, Junior Typist, ବହୁତ ଗୁଡ଼ାଏ ପୋଷ୍ଟ ଅଛି, ଭଲ ଆମର ଭେକେନ୍ସି ଅଛି। ତେଣୁ ଆମେ ନିଶ୍ଚିତ ଫର୍ମଟି ମଧ୍ୟ ଭଲ ଭାବରେ ଫିଲ୍ଅପ୍ କରିବା। ଫର୍ମଟି ଫିଲ୍ଅପ୍ କରିବା ଆଗରୁ ଆମେ ଦେଖିବା ଫର୍ମ ସହିତ କ'ଣ କ'ଣ ଡକୁମେଣ୍ଟ ଦେବା, ତାକୁ ଟିକେ ଆମେ ଦେଖିନେବା। ପିଲାମାନେ, ଆମେ ଟିକେ ଲାଷ୍ଟ ଡେଟ୍ଟାକୁ ଦେଖିଦେବା। ଦେଖ, last date of receipt of application ଦେଖ 7/8/2026, ମାନେ ଅଗଷ୍ଟ 7 ତାରିଖ ଦିନ 5ଟା ସୁଦ୍ଧା ଆମର ଫର୍ମଟି ଯେମିତି ବାଲେଶ୍ୱର ଡିଷ୍ଟ୍ରିକ୍ଟ କୋର୍ଟକୁ ପହଞ୍ଚିଯିବା ଦରକାର। ତାମାନେ ତା ଆଗରୁ, ତା ପୂର୍ବରୁ ଆମେ ପକାଇବା। ଏବଂ ଦେଖ ପିଲାମାନେ, ଆମେ ଯେଉଁ ମେନ୍ ଏନଭେଲପଟି ହେବ, ସେଠି କେଉଁ ଆଡ୍ରେସରେ ଆମେ ଦେବା ଯାହାକି ଆମର ବାଲେଶ୍ୱର ଡିଷ୍ଟ୍ରିକ୍ଟ କୋର୍ଟକୁ ଆସିବ? ଦେଖ, ଏଇଠି ଆମେ ଟୁ ଟି ଟିକେ ଆଡ୍ରେସରେ ଟୁ ଟି ଏଡ୍ କରିବା। ଟୁ the register କରିବା, Civil Courts, Balasore, 8 Post PS Dist, ସବୁଟା ହେଲା ବାଲେଶ୍ୱର, ପିନ୍ କୋଡ୍ 756001। ଏଇଟା ଆମେ ସେଣ୍ଡ କରିବାର ଯେଉଁ ଆଡ୍ରେସଟା ବାଲେଶ୍ୱର ଡିଷ୍ଟ୍ରିକ୍ଟ କୋର୍ଟକୁ ପୁରା ଦେଇଦେଲା। ଏଇଟା ଭେରି ଇମ୍ପୋର୍ଟାଣ୍ଟ। ଏଇଟା ମେନ୍ ଏନଭେଲପରେ ଏଇଟା ରହିବ, ଆଉ ସାଇଡ଼୍ରେ ତୁମର ଫର୍ମ ଲେଖିକିରି ତୁମର ଆଡ୍ରେସଟିଏ ଦେବ। ବୁଝିଗଲା ପିଲାମାନେ? ତାପରେ ଆଇବା ଦେଖ number 5, the application form for competitive examination of all the ministerial cadres in the district and civil courts services shall be in the format in Form A appended herewith. ଦେଖ, ଏଟା ଆମେ ଫର୍ମ ଏଟା ଯେଉଁ ଫର୍ମଟା ଅଛି ତାକୁ ଫିଲ୍ଅପ୍ କରିବା। ତା ଆଗରୁ ଆମେ ଜାଣିଯିବା ଯେ ଆମର ଏଇ ସବୁ ପୋଷ୍ଟ ଗୁଡ଼ାକ ପାଇଁ ଆପ୍ଲାଏ କଲେ କ'ଣ କ'ଣ ଆମର ଡକୁମେଣ୍ଟ ଦରକାର, ତାକୁ ଟିକେ ଆମେ ଅନୁଧ୍ୟାନ କରିନେବା, ଟିକେ ଦେଖିଦେବା। ଚାଲ ପିଲାମାନେ ଦେଖିବା। ଦ ଲିଷ୍ଟ ଅଫ୍ ଡକୁମେଣ୍ଟ କ'ଣ ଅଛି ଦେଖିବା, to be submitted by the candidates along with their applications for the post of Junior Clerk and Copyist, ତାଙ୍କ ପାଇଁ ଷ୍ଟେନୋଗ୍ରାଫର ଗ୍ରେଡ୍ ଥ୍ରୀ ପାଇଁ, and Junior Typist are as follows. ଦେଖିବା କ'ଣ କ'ଣ ଡକୁମେଣ୍ଟ। ଫାଷ୍ଟରେ ଅଛି ଦେଖ ପିଲାମାନେ, three self sign recent colour passport size photograph। ତିନୋଟି ଆମେ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଦେବା ହେଲା। ଏବଂ ସେଇଟା କ'ଣ ଥିବ? ଅନ୍ୟ ଡିଷ୍ଟ୍ରିକ୍ଟରେ ଖାଲି ସେଲ୍ଫ ଆଟେଷ୍ଟେଡ୍ ଥିଲା। ଏଇଠି ସେଲ୍ଫ ଆଟେଷ୍ଟେଡ୍ କରିବା ସହିତ ଗେଜେଟେଡ୍ ଅଫିସର ତାକୁ ମଧ୍ୟ ଆଟେଷ୍ଟେଡ୍ କରିବେ। ମାନେ ସେଲ୍ଫ ଆଟେଷ୍ଟେଡ୍ ମାନେ ନିଜେ ସେଇ ତିନୋଟି ଫଟୋରେ ତମ ନିଜ ସାଇନ୍ ସିଗ୍ନେଚର କରିବ, ତା ସହିତ ଗେଜେଟେଡ୍ ଅଫିସର ମଧ୍ୟ ସାଇନ୍ କରିବେ। ଏବଂ ସେଇଠି ଗୋଟେ ଫଟୋ ଆମର ଫର୍ମରେ ଆଫିକ୍ସ ହେବ, ଆଉ ଦୁଇଟି ଫଟୋ ତା ସହିତ ଦିଆଯିବ। ଏଇଟା ହେଲା ପ୍ରଥମ ପଏଣ୍ଟ, ନମ୍ବର ୱାନ୍। ଦ୍ୱିତୀୟ ପଏଣ୍ଟରେ ଦେଖ, self attested photocopies of HSC board certificate or equivalent.
ଆଉ ଆମେ ଦେବା ଦେଖ, HSC, ମାନେ ଯେଟା ହାଇସ୍କୁଲ ସାର୍ଟିଫିକେଟ୍ ଆମେ କହୁଛୁ, ତାର ସାର୍ଟିଫିକେଟ୍ର ଜେରକ୍ସ କପି ଏବଂ ନିଜେ ମଧ୍ୟ ସେଲ୍ଫ ଆଟେଷ୍ଟେଡ୍ କରିବ, ନିଜ ନାଁଟି ସାଇନ୍ କରିବ। ତାପରେ +2 ଦେବା, +2 ଅର୍ ଇକ୍ୱିଭାଲେଣ୍ଟ କ୍ୱାଲିଫିକେସନ୍ ନା ଇକ୍ୱିଭାଲେଣ୍ଟ ଏକ୍ଜାମିନେସନ୍ ହେଲା। ଆମେ +2 ସାର୍ଟିଫିକେଟ୍ଟି ଦେବା, ତାର ମାର୍କସିଟ୍ ଏବଂ ବୋର୍ଡ଼ ସାର୍ଟିଫିକେଟ୍ଟି ଦେବା ଏବଂ ତାକୁ ସେଇ ଯେ ଫଟୋକପିରେ ଆମେ ନିଜେ ସେଲ୍ଫ ଆଟେଷ୍ଟେଡ୍ କରିବା। ସେମିତି +3ର ଆମେ ବୋର୍ଡ଼ ଆଉ ମାର୍କସିଟ୍ ଦେବା, ଜେରକ୍ସ କପି, ତା ସହିତ ସେଲ୍ଫ ଆଟେଷ୍ଟେଡ୍ ଆମେ କରିବା। ଏଇଟା ହେଲା 2 ନମ୍ବର ପଏଣ୍ଟ। ତାହେଲେ ଏଇଟା ଏଜୁକେସନାଲ କ୍ୱାଲିଫିକେସନ୍ ଆମର high school, +2, +3 document ଦେବା ଏବଂ ତା ସହିତ ସେଲ୍ଫ ଆଟେଷ୍ଟେଡ୍ ଆମେ ନିଜେ କରିବା। ଦେନ୍ ହେଲା ଦେଖ, 3 ନମ୍ବର ପଏଣ୍ଟ ଲେଖାଛି self attested photocopies of certificate of higher educational qualification, if any। ଯଦି ତୁମେ +3 ପରେ ଆଉ କ'ଣ ହାୟର ଏଜୁକେସନ୍ କରିଥିବ, ତା ସାର୍ଟିଫିକେଟ୍ ମଧ୍ୟ ଏଠି ଦେଇପାରିବ। ଗଲା 3 ନମ୍ବର। 4 ନମ୍ବର ପଏଣ୍ଟରେ ଅଛି ଦେଖ, self attested photocopies of certificate showing passing of diploma in computer application from a recognized institute। ଦେଖ, ଏଇଟା ହେଲା କମ୍ପ୍ୟୁଟର ସାର୍ଟିଫିକେଟଟା। ତମର ମିନିମମ୍ 6 ମାସର ଗୋଟେ DCA course ଥିବା ଦରକାର, ଯେଉଁଟାକି ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍। ତାଠୁ ଆମର ଥିଲା, ଆମେ ଗୋଟିଏ କମ୍ପ୍ୟୁଟର ସାର୍ଟିଫିକେଟ୍ ଆମେ ଫର୍ମ ସହିତ ଆଡ଼୍ କରିକି ଦେବୁ, ଯେଉଁଟାକି ଆମର ମିନିମମ୍ DCA ଥିବ, ହେଲା, ଡିପ୍ଲୋମା ଇନ୍ କମ୍ପ୍ୟୁଟର। ତା ଉପରକୁ ଆମର ଯଦି PGDCA ଥିବ ବି ଆମେ ଦେଇପାରିବୁ। ଦେନ୍ ହେଲା ଭି ପଏଣ୍ଟରେ ଦେଖ, self attested photocopy of certificate of passing Odia equivalent to ME standard। ଏଇଟା ସବୁ ପିଲାଙ୍କ ଦରକାର ନାହିଁ। ଯେଉଁମାନେ ଇଂଲିଶ ମିଡ଼ିୟମ ପିଲା ଥିବେ, ଯେଉଁମାନେ ICIC ବା CBSE ଏଇସବୁ ଯେଉଁମାନେ କୋର୍ସ କରିଥିବେ, ତାଙ୍କର MIL ଗୋଟିଏ ଓଡ଼ିଆ ସବଜେକ୍ଟ ନଥିବ। ଆମର ଯେମିତି କ'ଣ ହାଇସ୍କୁଲରେ ଆମେ ଓଡ଼ିଆରେ ଓଡ଼ିଆ ଗୋଟେ MIL chapter ଥିଲା, ଆମେ +2ରେ ମଧ୍ୟ ଗୋଟେ ଓଡ଼ିଆ ଥିଲୁ। ତେଣୁ ଆମ ଭଳିଆ ପିଲାର ଦରକାର ନାହିଁ। ଯେଉଁମାନେ ଇଂଲିଶ ମିଡ଼ିୟମ ପିଲା, ସେମାନେ କ'ଣ କରିବେ? ତାଙ୍କୁ ଓଡ଼ିଆରେ ଗୋଟେ 7 କ୍ଲାସ୍ ଷ୍ଟାଣ୍ଡାର୍ଡ଼ର ପରୀକ୍ଷା ଦେଇକି ପାସ୍ କରିଥିବେ, ସେଇ ସାର୍ଟିଫିକେଟଟା ଏଠି ଆଡ଼୍ କରିବେ ଯେ ସେମାନେ ଓଡ଼ିଆ ଜାଣନ୍ତି ବୋଲି ସେଠି ଜଣାପଡ଼ିବ। ଏବଂ 6 ନମ୍ବର ପଏଣ୍ଟରେ ଭିଆଇରେ ଅଛି ଦେଖ, self attested photocopy of certificate showing successful completion of shorthand and typewriting course। ଯେଉଁମାନେ ଷ୍ଟେନୋ ପାଇଁ ଆପ୍ଲାଏ କରୁଥିବେ, ସେମାନେ ଗୋଟେ ଆମର ଗୋଟେ ଇନଷ୍ଟିଚ୍ୟୁଟ୍, ଯେକୌଣସି ଗୋଟେ ଇନଷ୍ଟିଚ୍ୟୁଟ୍, ପ୍ରାଇଭେଟ୍ ଇନଷ୍ଟିଚ୍ୟୁଟ୍ ହଉ ବା ଗଭର୍ଣ୍ଣମେଣ୍ଟ ହଉ, ଯେଠି ହଉ, ଗୋଟେ ସର୍ଟ ହ୍ୟାଣ୍ଡ ସାର୍ଟିଫିକେଟ୍ ସେମାନଙ୍କର ଥିବ ବା ଗୋଟେ ଟାଇପ୍ ଯେଉଁମାନେ ପକାଇଥିବେ, ତାଙ୍କର ଟାଇପ୍ ରାଇଟିଂ ସାର୍ଟିଫିକେଟ୍ ଥିବ ଏବଂ shorthand institute showing the minimum speed। ସେମାନେ ଦେଖ, ଯଦି ସର୍ଟ ହ୍ୟାଣ୍ଡ ସେମାନେ ଥିବ, ତାଙ୍କର 80 ୱାର୍ଡ଼ ପାର୍ ମିନିଟ୍ ଥିବ ଆଉ ଟାଇପିଂଟା 40 ୱାର୍ଡ଼ସ୍ ପାର୍ ମିନିଟ୍ ତାଙ୍କର ସାର୍ଟିଫିକେଟ୍ରେ ସେଟା ଶୋ କରୁଥିବ, ମାନେ ଯେଉଁ ସାର୍ଟିଫିକେଟ୍ ପାଇଥିବେ ସେଠି ଲେଖା ହେଇଥିବ ୱାର୍ଡ଼ ପାର୍ ମିନିଟ୍। ଏଇଟା ଦେଖ, type writing per minute for the post of stenographer grade 3। ଯେଉଁମାନେ ଷ୍ଟେନୋ ପାଇଁ ଆପ୍ଲାଏ କରିବେ, ତାଙ୍କର ଡିଟେକ୍ସନ୍ ଆମର ଗୋଟେ ମିନିଟ୍ରେ 80 ୱାର୍ଡ଼ ଏବଂ 5 ମିନିଟ୍ରେ 400 ୱାର୍ଡ଼। ତେଣୁ ଏଟା ଗୋଟେ ମିନିଟ୍ରେ ଯେମିତି ସେମାନେ 80 ୱାର୍ଡ଼ ଲେଖିପାରୁଥିବେ ଏବଂ ଗୋଟେ 400 ୱାର୍ଡ଼ର ପାରାଗ୍ରାଫ ହେଲେ ଗୋଟେ ମିନିଟ୍ରେ 40 ୱାର୍ଡ଼ ଟାଇପ୍ କରିପାରୁଥିବେ। ଏଇଟା ତାଙ୍କର ସାର୍ଟିଫିକେଟଟି ଶୋ କରୁଥିବ। ଯେଉଁମାନେ ଷ୍ଟେନୋ ପାଇଁ ଆପ୍ଲାଏ କରୁଥିବେ, ଷ୍ଟେନୋ ସାର୍ଟିଫିକେଟ୍ ଦେବେ। ଯେଉଁମାନେ ଟାଇପ୍ ପାଇଁ ଆପ୍ଲାଏ କରୁଥିବେ, ଟାଇପ୍ ସାର୍ଟିଫିକେଟ୍ ଦେବେ। ଦେନ୍ ଦେଖ, ଆମର 7 ନମ୍ବର ପଏଣ୍ଟରେ ଆଇଲା VII, self attested photocopy of certificate showing minimum speed of 40 words in typing from a recognized institute for the post of junior typing। ଯଦି ଖାଲି ଟାଇପ୍ରେ ପକେଇବେ, ଟାଇପିଂରେ ପକେଇବେ, ତାହେଲେ ତାଙ୍କର ଟାଇପ୍ ସାର୍ଟିଫିକେଟଟି ଥିବା ଦରକାର, ଯେକୌଣସି ରେକଗ୍ନାଇଜ୍ ଇନଷ୍ଟିଚ୍ୟୁଟ୍ ରହିଥିବା ଦରକାର ଏବଂ ସେମାନେ 40 ୱାର୍ଡ଼ ପାର ମିନିଟ୍ରେ ଟାଇପ୍ କରିପାରୁଥିବେ। ତାହେଲେ ଗୋଟେ ମିନିଟ୍ରେ 40 ୱାର୍ଡ଼ ତାଙ୍କର ସ୍ପିଡ଼ରେ ସେଠି ସାର୍ଟିଫିକେଟ୍ରେ ମେନସନ୍ ହେଇଥିବ। ଦେନ୍ ଆଇଲା ଆମର 8 number point, VIII, self attested photocopy of certificate by birth issue by the competent authority in case of candidates belonging SC, ST, SEBC categories and physical handicap and ex-serviceman। ଦେଖ, ଯେଉଁମାନେ ଆମର ମାନେ SC ପିଲା ଥିବେ, ST ପିଲା ଥିବେ, SEBC ପିଲା ଥିବେ, ତାଙ୍କର ନିଶ୍ଚିତ କାଷ୍ଟ ସାର୍ଟିଫିକେଟ୍ ଥିବ ଏବଂ ସେ କାଷ୍ଟ ସାର୍ଟିଫିକେଟ୍ର ଜେରକ୍ସ କପି ମଧ୍ୟ ଦେବେ। ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ଟ ପିଲା ଥିବେ, ତାଙ୍କର ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ପ୍ରଡ୍ୟୁସ୍ କରିବେ। ଯେଉଁମାନେ ଏକ୍ସ ସର୍ଭିସମ୍ୟାନ୍ ଥିବେ, ତାଙ୍କର ଏକ୍ସ ସର୍ଭିସମ୍ୟାନ୍ର ସାର୍ଟିଫିକେଟ୍ ଯେଉଁ ଥିବ, ତାକୁ ସେମାନେ ଜେରକ୍ସ କରି ସେଲ୍ଫ ଆଟେଷ୍ଟେଡ୍ କରିକି ଦେବେ। ଏଇଟା ହେଲା 8 ନମ୍ବର ପଏଣ୍ଟ। ଏଠି ହେଉଛି ଯେଉଁମାନେ ଫ୍ରେସର ପିଲା, ଫ୍ରେଶ୍ ପିଲା, ତାଙ୍କର ଏଇଟା ଦରକାର ନାହିଁ। ଏଇଠି ହେଉଛି ଦେଖ, discharge certificate issue by the commanding officer of the unit last serve। ମାନେ ଏଇଟା ଡିଫେନ୍ସ ସର୍ଭିସ୍ ଯେଉଁମାନେ ଥିବେ, ସେମାନେ ଯେଉଁ ସର୍ଭିସ୍ ପରେ ଆସିକରି ସେମାନେ ମଧ୍ୟ ଏଇ ଫର୍ମକୁ ପକାଇ ପାରିବେ। ତାଙ୍କର ସେଥିପାଇଁ ଡିସଚାର୍ଜ ସାର୍ଟିଫିକେଟ୍ ଦରକାର ହେଲା, କମାଣ୍ଡିଂ ଅଫିସର ପାଖରୁ ଆଣିବେ। ଆମର ଫ୍ରେଶ୍ ପିଲା ଯେଉଁମାନେ ପକାଉଛନ୍ତି, ତାଙ୍କ ପାଇଁ ଏଇଟା ଆମର ଦରକାର ନାହିଁ। Who claims reservation under the ex serviceman category। ଏଇଟା ସେମାନେ ଦେଲେ ସେମାନେ ଏକ୍ସ ସର୍ଭିସମ୍ୟାନ୍ କ୍ୟାଟାଗୋରୀର ରିଜର୍ଭକୁ ଯାଇପାରିବେ। Ex serviceman candidate must submit an affidavit that he has not been appointed against any civil post after military service where applicable।
ଏଇଟା ତାଙ୍କର ଯେଉଁମାନେ ଏକ୍ସ ସର୍ଭିସମ୍ୟାନ୍ ମାନେ, ଯେଉଁମାନେ ଡିଫେନ୍ସ କାଟାଗୋରୀରେ ଥିବେ, ତାଙ୍କର ଏଇଟା ଜିନିଷଟା ଆମର ପ୍ରଯୁଜ୍ୟ ଦରକାର। ହଉ, ଦେନ୍ ଆମେ 10 ନମ୍ବର ପଏଣ୍ଟକୁ ଯିବା। Self attested photocopy of identity card of sports person issued by government ବା ଗଭର୍ଣ୍ଣମେଣ୍ଟ। ଯେଉଁମାନେ ସ୍ପୋର୍ଟସ୍ ପର୍ସନ୍ ଥିବେ, ଏଇଟା ଯେମିତି ଆମର ଏକ୍ସ ସର୍ଭିସମ୍ୟାନ୍ ଡିଫେନ୍ସର ଗଲା, ଏଇଟା ଆମର ସ୍ପୋର୍ଟସ୍ ପିଲାମାନଙ୍କର ଗଲା। ସ୍ପୋର୍ଟସ୍ ପିଲାମାନେ ଯଦି ଥିବେ, ତାଙ୍କର ମଧ୍ୟ ଫଟୋକପି, ଆଇଡେଣ୍ଟି କାର୍ଡ଼ର ଫଟୋକପି ଦେବେ ଏବଂ ତାକୁ ସେଲ୍ଫ ଆଟେଷ୍ଟେଡ୍ କରିବେ। ଦେନ୍ ଏଇଟା ଦେଖ, ଏଇଟା very very important, two original character certificate। ଆମେ ଦୁଇଟି କ୍ୟାରେକ୍ଟର ସାର୍ଟିଫିକେଟ୍ କରିବୁ, ଯେଉଁଟାକି ଆମର issue by two different gazetted officer। ଏଇଠି ବି ଦୁଇ ଜଣ ଗେଜେଟେଡ୍ ଅଫିସର ସାଇନ୍ କରିବେ। ତାହେଲେ ଦୁଇଟି ଆମେ କ୍ୟାରେକ୍ଟର ଦେବା, ଗୋଟେ କ୍ୟାରେକ୍ଟରରେ ଡିଫରେଣ୍ଟ ଡିଫରେଣ୍ଟ, ମାନେ ଗୋଟେ କ୍ୟାରେକ୍ଟରରେ ଗୋଟେ ଗେଜେଟେଡ୍ ଅଫିସର ସାଇନ୍ କରିବେ, ଅନ୍ୟ କ୍ୟାରେକ୍ଟରରେ ଆଉ ଜଣେ ଗେଜେଟେଡ୍ ଅଫିସର ସାଇନ୍ କରିବେ। ସେମାନେ କେଉଁମାନେ ହେଇପାରିବେ ଗେଜେଟେଡ୍ ଅଫିସର? ମେଡ଼ିକାଲର ମେଡ଼ିକାଲ ଅଫିସର ବି ହେଇପାରିବେ ବା CDMO ହେଇପାରିବେ ବା ମେଡ଼ିକାଲ ପ୍ରାକ୍ଟିସନର ବି ହେଇପାରିବେ। ସରପଞ୍ଚ ଯିଏ ଯାହା ଗାଁର ଥିବ, ସେ ସରପଞ୍ଚ ମଧ୍ୟ ବି ହେଇପାରିବ, ଗୋଟେ କ୍ୟାରେକ୍ଟର ସାର୍ଟିଫିକେଟ୍ ଦେଇପାରିବେ। ଏଇଭଳିଆ ଆମେ ଦୁଇଟି କ୍ୟାରେକ୍ଟର ସାର୍ଟିଫିକେଟ୍, ଯେଉଁଟାକି ଆମେ ଫର୍ମଟା ବାହାର କରିଥିବୁ, ସେ ସାଇନ୍ କଲା ପରେ ସେଇଟା ଅରିଜିନାଲ ଆମେ ଦେବୁ। ଦେନ୍ ଆଇଲା ଦେଖ ଆମର ଏଇଟା ଗୋଟେ very very important, two self address envelope। ଦୁଇଟି ଆମେ ନିଜ ଆଡ୍ରେସ୍ ଥିବା ଏନଭଲପଟିଏ ଆମେ ଲେଖିବୁ, ଯେଉଁଟା ଟୁ ଲେଖିକିରି ତୁମ ନାଁ, care of, at, post, PS, dist, pin, mobile number ଏମିତି ଲେଖିକିରି ଆମେ ଦୁଇଟି ସେଲ୍ଫ ଆଡ୍ରେସ୍, ମାନେ ଦୁଇଟା ଏନଭେଲପ୍ ଆମର, ଯେଉଁଟାକି ଆମର ସେଲ୍ଫ ଆଡ୍ରେସ୍, ନିଜର ଆଡ୍ରେସ୍ ଥିବ। ଏବଂ ଆମେ ସେଇ ଏନଭେଲପ୍ରେ 60 ଟଙ୍କା ଇଚ୍, ମାନେ ₹60 ଇଚ୍, ମାନେ ଗୋଟେ ଏନଭେଲପ୍ରେ 60, ଅନ୍ୟ ଏନଭେଲପ୍ରେ ମଧ୍ୟ ବି 60। ତାହେଲେ ଆମ 120 ଟଙ୍କାର ଷ୍ଟାମ୍ପ ଏଠି ଦରକାର ହେବ। ମାନେ ଗୋଟେ ଏନଭେଲପ୍ରେ 60, ଅନ୍ୟ ଏନଭେଲପ୍ରେ 60 ଟଙ୍କା ଷ୍ଟାମ୍ପ ଦରକାର ହେବ। ଏବଂ dispatch call letter by speed post oblique registry post। ଏଇ ଯେଉଁ ଆମେ ଏନଭେଲପ୍ଟି ଦେଇଥିବା, ଏଇ ଏନଭେଲପ୍ର କାମ କ'ଣ? ଆମର ଯେତେବେଳେ କଲ୍ ଲେଟରଟି ଆସିବ ରିଟିନ୍ ଟେଷ୍ଟ ପାଇଁ ବା ସ୍କିଲ୍ ଟେଷ୍ଟ ପାଇଁ, ଏଇ ଏନଭେଲପ୍ରେ ସେମାନେ ଚିଠିଟି ପଠେଇବେ। ଦେନ୍ ଆମର ପିଲାମାନେ ଦେଖିବା, ଦେଖ ନେକ୍ସଟ ପଏଣ୍ଟଟି, self attested photocopy of employment exchange registration certificate। Employment exchange certificate ମଧ୍ୟ ଆମେ ଜେରକ୍ସ କପିକୁ ସେଲ୍ଫ ଆଟେଷ୍ଟେଡ୍ କରି ଦେବୁ, ସେଇଟା ମଧ୍ୟ ଆମେ ଫର୍ମ ସହିତ ଦେବୁ। ଦେନ୍ ଆମର କ'ଣ ରହିଲା next point? One self declaration for having not more than one spouse living in case of married candidate। ଏଇଟା ଅନମ୍ୟାରେଡ୍ ପିଲାମାନଙ୍କର ଏଇଟା କିଛି ଆବଶ୍ୟକତା ନାହିଁ, ଯେଉଁମାନେ ଅନମ୍ୟାରେଡ୍ ଅଛନ୍ତି। ଯେଉଁମାନେ ମ୍ୟାରେଡ୍, ସେମାନେ ୱାନ୍ ସ୍ପାଉସ୍ ଲିଭିଂ, ମାନେ ଗୋଟିଏ ବାହା ହେଇଛନ୍ତି ବୋଲି, ବିବାହିତ ହେଇଛନ୍ତି ବୋଲି ତାର ଗୋଟିଏ ମାନେ ସେଲ୍ଫ ଡିକ୍ଲାରେସନ୍ ସେମାନେ ଦେବେ, ଯେଉଁମାନେ ମ୍ୟାରେଡ୍ ପର୍ସନ୍। ଅନମ୍ୟାରେଡ୍ ମାନଙ୍କର ଏଇଟା ଦରକାର ନାହିଁ। ଦେନ୍ ହେଲା ଆମର ଦେଖ, self declaration that no criminal proceeding is pending। ଏଇଟା ଗୋଟେ ଆମର ବଢ଼ିଆ ଜିନିଷ ଯେ ଆମେ କୌଣସି ଏଟା ବି ଆମେ ଗୋଟେ ସେଲ୍ଫ ଡିକ୍ଲାରେସନ୍ ଦେବା। ଯେମିତି ଆମେ ମ୍ୟାରେଡ୍ ହେଇଥିଲେ ଗୋଟେ ସେଲ୍ଫ ଡିକ୍ଲାରେସନ୍ ଦେବା, ଆଉ ଏଇଟା ସବୁ ପିଲାଙ୍କ ପାଇଁ ଦରକାର, self declaration that no criminal proceeding is pending। ଆମର କୌଣସି ଆମେ ଫୌଜଦାରୀ ମକଦ୍ଦମା ହଉ, କୌଣସି କେସ୍ରୁ ଆମେ ଯେମିତି ଜଡ଼ିତ ନହଉ ବୋଲି ଆମେ ଗୋଟେ ସେଲ୍ଫ ଡିକ୍ଲାରେସନ୍ ଦେବା। ନେକ୍ସଟ ପଏଣ୍ଟ ହେଲା ପିଲାମାନେ, candidates already in government service, whether temporary or permanent, shall have to produce no objection certificate, letter of permission from the competent authority। ଏଇଟା ମାନେ ଯେଉଁମାନେ ଟେମ୍ପୋରାରୀ ହଉ ବା ପରମାନେଣ୍ଟ ହଉ, ଯଦି କିଛି ସର୍ଭିସ କରୁଥିବେ, ହେଲା, ଟେମ୍ପୋରାରୀରେ ବି ସର୍ଭିସ କରୁଥାଉନ୍ ବା ପରମାନେଣ୍ଟରେ ସର୍ଭିସ କରୁଥାଉନ୍, ସେମାନେ ଗୋଟେ ନୋ ଅବଜେକ୍ସନ ସାର୍ଟିଫିକେଟଟିଏ ମଧ୍ୟ ଏଡ୍ କରିବେ, ଯେଉଁମାନେ ଜବ୍ କରୁଥିବେ। ଯେଉଁ ପିଲା ଫ୍ରେଶ୍ ପିଲା ଜବ୍ କରୁନାହାନ୍ତି, ତାଙ୍କର ଏଟା ଦରକାର ନାହିଁ। ଯେଉଁମାନେ ଜବ୍ କରୁଥିବେ, ସେମାନେ ଗୋଟେ ନୋ ଅବଜେକ୍ସନ ସାର୍ଟିଫିକେଟ୍ ତାଙ୍କର ଯେ ଅଥରିଟି, ଯେଉଁଠି ଚାକିରି କରୁଥିବେ, ସେ ଅଥରିଟି ପାଖରୁ ଲେଖି ଆଣିକି ନୋ ଅବଜେକ୍ସନ ସାର୍ଟିଫିକେଟ୍ ଦେବେ। ଦେନ୍ ନେକ୍ସଟ ପଏଣ୍ଟ ହେଲା, the candidate who are in government service are required to submit their application through proper channel। ଯେଉଁମାନେ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ଥିବେ ବା ଗଭର୍ଣ୍ଣମେଣ୍ଟ ସରକାରୀ ଚାକିରିଆ ହେଇଥିବେ, ସେମାନେ ତାଙ୍କର ଫର୍ମଟି ପ୍ରପର ଚ୍ୟାନେଲରେ ସେମାନେ ତାଙ୍କର ଦେବେ। ଏଇଟା ଫ୍ରେଶ୍ ପିଲାମାନଙ୍କର ଆମର କୌଣସି ଆବଶ୍ୟକତା ନାହିଁ। ଏଇଟା ଯେଉଁମାନେ ସର୍ଭିସ ସରକାରୀ ଚାକିରିଆ ମାନେ ତାଙ୍କ ଥ୍ରୋ ପ୍ରପର ଚ୍ୟାନେଲରେ ଫର୍ମଟି ଦେବେ। ଦେନ୍ ନେକ୍ସଟ ପଏଣ୍ଟ ହେଲା, the candidate who have not been awarded percentage of mark in their respective certificates but only grade mark CGPA shall produce the conversion certificate issued by the concerned university council board। ଏଇଟା ହେଉଛି ଦେଖ ପିଲାମାନେ, ଏଇଟା ଗୋଟେ ବହୁତ ବଢ଼ିଆ ଇମ୍ପୋର୍ଟାଣ୍ଟ ଜିନିଷ। ଏଇଟା କ'ଣ କି, ମାନେ ଯେଉଁ ପିଲାମାନେ ଆମର ଏବେ ସାର୍ଟିଫିକେଟ୍ ପାଉଛନ୍ତି, +3 ସାର୍ଟିଫିକେଟ୍ଟି ଧର ବା ଯେକୌଣସି ଗ୍ରାଜୁଏସନ୍ ସାର୍ଟିଫିକେଟ୍, ସେମାନେ ବର୍ତ୍ତମାନ ଆମର ଗ୍ରେଡ୍ ମାର୍କ, ମାନେ percentage of mark in their respective certificates but only grade mark, ମାନେ ଓନ୍ଲି ଗୋଟେ ଗ୍ରେଡ୍ ମାର୍କ ଦେଇ ଦିଆହେଉଛି, ଏ ବି ସି ଡି ଏମିତି ଗୋଟେ ଗ୍ରେଡ୍ ମାର୍କ ଦେଇ ଦିଆହେଉଛି। ସେଇ ପିଲାମାନେ କ'ଣ କରିବେ? ଗୋଟେ କନଭର୍ସେସନ୍ ସାର୍ଟିଫିକେଟ୍ ଆଣିବେ। କେଉଁଠୁ ଆଣିବେ? ଇସ୍ୟୁ ବାଇ ଦି କନସର୍ନ, ଯଦି ତାଙ୍କର ୟୁନିଭର୍ସିଟି, ଯେଉଁ ୟୁନିଭର୍ସିଟିରୁ ସେମାନେ ପାସ୍ କରିଥିବେ ଡିଗ୍ରୀଟା, ସେ ୟୁନିଭର୍ସିଟିରୁ ସେମାନେ କନଭରସେସନ୍ ସାର୍ଟିଫିକେଟ୍ ଆଣିବେ ଯେ ଆମର ଯେଉଁ ଗ୍ରେଡ୍ ମାର୍କଟି ଅଛି ତାକୁ ପରସେଣ୍ଟେଜ କଲେ ତାର ଗୋଟେ ଫର୍ମୁଲା ଅଛି, ପରସେଣ୍ଟେଜ ପକେଇକି ସେଇ ମାର୍କଟି ସେମାନେ ପରସେଣ୍ଟେଜ ମାର୍କ କାଢ଼ିଦେବେ, ଯେଉଁଟାକି ଆମର କନଭରସେସନ୍ ସାର୍ଟିଫିକେଟ୍ ସେଟା ଆମର ୟୁନିଭର୍ସିଟି ଦେବ। ଯଦି +2 ପିଲାର ସେମିତି ଗ୍ରେଡ୍ ମାର୍କ ଥିବ, କାଉନସିଲ୍ ଦେବ। ଯଦି ଆମର ହାଇସ୍କୁଲ ପିଲାର ଥିବ, ତାହେଲେ ବୋର୍ଡ଼ ଦେବ। ମ୍ୟାକ୍ସିମମ୍ ଏଇଟା ୟୁନିଭର୍ସିଟିରୁ ଅଣାଯାଏ, କାହିଁକିନା +3 ପିଲାମାନଙ୍କର ସବୁ ଗ୍ରେଡ୍ ମାର୍କ ଏବେ ରହୁଛି। ସେମାନେ ଏଇଟା କନଭରସେସନ୍ ସାର୍ଟିଫିକେଟ୍ ସେମାନେ ତାଙ୍କର ୟୁନିଭର୍ସିଟିରୁ ଆଣିବେ, ତାଙ୍କ ସହିତ ଯୋଗାଯୋଗ କରିକି କନଭରସେସନ୍ ସାର୍ଟିଫିକେଟ୍ ଆଣିକି ଏ ଫର୍ମ ସହିତ ସଂଯୋଗ କରିଦେବେ। ଦେନ୍ ଗୋଟେ ପଏଣ୍ଟ ହେଉଛି ଦେଖ, ବହୁତ important, the candidate must submit their valid mobile number and email ID in the appropriate space in the application form. ଦେଖ, ଆମର ଆପ୍ଲିକେସନ୍ ଫର୍ମରେ ଗୋଟେ ଭ୍ୟାଲିଡ୍ ମୋବାଇଲ ନମ୍ବର, ଯେଉଁ ମୋବାଇଲ ନମ୍ବରଟି ତୁମର ଲାଗୁଥିବ, ଯେଟା ଅଚଳ ନମ୍ବର ହେଇନଥିବ, ହେଲା, ସେଇ ମୋବାଇଲ ନମ୍ବର ଦେବ ଏବଂ ମେଲ୍ ID ତାର ଆମର ଫର୍ମର ଗୋଟେ ଆପ୍ରୋପ୍ରିଏଟ୍ ସ୍ପେସ୍ ଅଛି, ସେଇଠି ତୁମେ ଲେଖିବ। ଦେନ୍ ଆମର ଲାଷ୍ଟ ପଏଣ୍ଟ ଗୋଟେ ଅଛି ଦେଖ, self declaration for authentication of certificate, annexure 1। ଦେଖ, ଫର୍ମଟି ରହିବ, ଫର୍ମଟି ଫିଲ୍ଅପ୍ କରିବା ସହିତ ଏଇଟା ଗୋଟେ ଏକ୍ସଟ୍ରା ଦେଇଛି ବାଲେଶ୍ୱରରେ, ଯେଉଁଟାକି ଆମେ ଆନେକ୍ସର 1 ଟିଏ ଫିଲ୍ଅପ୍ କରିବା ହେଲା। ଦେଖ ପିଲାମାନେ, ଏଇ ଯେ NB ଲେଖା ହେଇଛି, ଏଇଟା ଦେଖ, ଫର୍ମ ଯେଉଁ ଫିଲ୍ଅପ୍ କରିବା ଫର୍ମେଟି, ସେଇଠି ଆମେ ଦେଖ ତାର ଡିଟେଲ୍ ଗାଇଡ଼ଲାଇନଟା ଏଠି ଆମେ ଦେଇଦେଇଛି। ମୁଁ ପ୍ରିଭିୟସ୍ ଭିଡ଼ିଓରେ ମଧ୍ୟ କହିଛି। ଦେଖ, ଆମର ଯେଠି ଅଲ୍ କପିଜ୍ ଅଫ୍ ଟେଷ୍ଟିମୋନିଆଲ, ମାନେ ଯେତେ ସବୁ ଆମେ ଜେରକ୍ସ କପି ଦେବୁ, ଆମେ ଏଇଠି ଆମ ଡକୁମେଣ୍ଟରେ ବି ଆମେ କହିଲୁ ସେଲ୍ଫ ଆଟେଷ୍ଟେଡ୍ ଆମେ କରିବୁ, ଯେଉଁଟାକି ଫୁଲ୍ ସିଗ୍ନେଚର। ସେଠି ସର୍ଟ ସିଗ୍ନେଚର କିଛି ରହିବ ନାହିଁ, ପୁରା ଫୁଲ୍ ସିଗ୍ନେଚର, ଯିଏ ଯାହା ନାଁ ଥିବ, ଟାଇଟେଲ୍ ଯାହା ଥିବ, ଫୁଲ୍ ସିଗ୍ନେଚର ଆମେ କରିବୁ। ଆଉ capital letter on the top of their respective application and on the top of the envelope. ଏନଭେଲପ୍ର ଆମେ ଟପ୍ରେ ହେଲା ଆମେ କ'ଣ ଲେଖିବୁ ସେଇଟା, ଆମେ ଏନଭେଲପ୍ର ଟପ୍ରେ କ'ଣ ଲେଖିବୁ ଦେଖ, ଏଇଟା ବି ଲେଖିବୁ, application for the post of, ଯେଉଁ ପୋଷ୍ଟ ପାଇଁ ପକେଇବୁ ଏଇଟା ଆମେ କ୍ୟାପିଟାଲ ଲେଟର ଲେଖିବୁ। ଏଇ ଯେ ଗାଇଡ଼ଲାଇନଟା ଛୁଆ ଦେଇଛି ଏଇଠି, ଏଇଟା ଦେଖ, ଏଇ ଯେ ଗାଇଡ଼ଲାଇନ୍ ଦେଇଛି, ପ୍ଲସ୍ ଏଠି ଦେଖ ଏନବିରେ ଯେଉଁ ଗାଇଡ଼ଲାଇନଟା ଦେଇଛି, ଏଇ ଯେ ଗାଇଡ଼ଲାଇନଟା ଦେଇଛି, ମୁଁ ପ୍ରିଭିୟସ୍ ଭିଡ଼ିଓରେ ଏସବୁ ମୁଁ କହିଦେଇଛି ହେଲା। ଏବଂ ବର୍ତ୍ତମାନ ଫର୍ମ ଫିଲ୍ଅପ୍ କଲାବେଳେ ସେଇ ଗାଇଡ଼ଲାଇନରେ ମୁଁ ଫର୍ମଟା ଫିଲ୍ଅପ୍ କରିଦେବି, ତମେମାନେ ଦେଖିବ। ଦେଖ, ଆମେ ଏବେ ଫର୍ମକୁ ପଳେଇଲୁ, ଯେଉଁଟାକି ଫର୍ମରେ ଲେଖା ହେଇଛି ଦେଖ, ଫର୍ମାଟ୍ ଅଫ୍ the application. ଦେଖ, application for the post of, ଯେଉଁ ପିଲା ଯେଉଁଟା ପକେଇବ ସେଇ ପୋଷ୍ଟ ସେଇଟା ଲେଖିବ, ସେଇ ପୋଷ୍ଟଟା। ଧର ଜଣେ ପିଲା ଜୁନିୟର କ୍ଲର୍କ ପକେଇବ, ଏଠି ଜୁନିୟର କ୍ଲର୍କ ଲେଖିବ। ଯଦି ଆମର ଷ୍ଟେନୋଗ୍ରାଫର, ଆମର ଦେଖିବ କ'ଣ କ'ଣ ଏଠି ଅଛି। ଦେଖ, ଷ୍ଟେନୋଗ୍ରାଫର ଗ୍ରେଡ୍ 3 ଅଛି। ତାହେଲେ ଯଦି ଷ୍ଟେନୋଗ୍ରାଫର ପାଇଁ ପକେଇବା ପାଇଁ ଚାହୁଁଛି, ତାହେଲେ ଏଠି ଷ୍ଟେନୋଗ୍ରାଫର ଗ୍ରେଡ୍ 3 ଲେଖିବ। ଧର ଜଣେ ପିଲା ଜୁନିୟର ଟାଇପିଷ୍ଟ ପକେଇବା ପାଇଁ ଚାହୁଁଛି, ଏଠି ସେ ସପୋଜ ଧର ଆମେ application for the post of ପିଲାଟିଏ ଜୁନିୟର ଟାଇପିଷ୍ଟରେ ପକାଉଛି, ତାହେଲେ ଏଠି କ୍ୟାପିଟାଲରେ ଜୁନିୟର ଟାଇପିଷ୍ଟ, ଏଇଟା ସବୁ କ୍ୟାପିଟାଲରେ ଲେଖିବ ହେଲା। ଆଉ ଯେଉଁ ମେନ୍ ଖାମରେ ରହିବ, ସେଠି ମଧ୍ୟ application for the post of junior typist ବୋଲି ଲେଖିବ। ଏବଂ ଦେଖ, ତାପରେ ଏଇଟା କ୍ୟାପିଟାଲରେ ଲେଖିବ। ଆମର NB ନୋଟ୍ରେ ବି କହିଥିଲା, ଆମେ ମଧ୍ୟ ସେଇ ଅନୁସାରେ ଫର୍ମଟି ଫିଲ୍ଅପ୍ କରିଦେଲେ ତୁମେ ଜାଣିଯିବ। ନେମ୍ ଅଫ୍ the candidate, ଏଇଟା କ୍ୟାପିଟାଲ ଲେଟର ହେବ। ଧର ସପୋଜ ଗୋଟେ ପିଲାର ନାଁ ଅଛି, ଯିଏ ଯାହାର ନାଁ ଲେଖିବ। ଏଠି ମୁଁ ଗୋଟେ ଏକ୍ଜାମ୍ପଲ୍ ନେଉଛି, ସୁଜିତ ଜେନା, କ୍ୟାପିଟାଲରେ ଲେଖିବ। ଧର ତାଙ୍କ ବାପା ନାଁ, ଯିଏ ମ୍ୟାରେଡ୍ ହେଇଥିବ ତାଙ୍କ ହଜବେଣ୍ଡ ନାମ, ଯଦି ସ୍ତ୍ରୀ ଲୋକଟେ ହେଇଥିବ ତା ହଜବେଣ୍ଡ ନାମ ଦେବ। ଧର ଫାଦର ନେମ୍ସ, ଏଟା ବି କ୍ୟାପିଟାଲ କରିଦେବ, ରଞ୍ଜିତ ଜେନା। ଏଇଭଳିଆ କ୍ୟାପିଟାଲରେ ନେମ୍ ଗୁଡ଼ାକ କ୍ୟାପିଟାଲରେ ଲେଖିବ। ଏବଂ ଯେଉଁ ତିନୋଟି ଫଟୋ ଥିଲା ଦେଖ, ଏଇଠି ଗୋଟେ ଫଟୋ ପେଷ୍ଟ ହେବ, ଆଉ ଫର୍ମ ସହିତ ଦୁଇଟା ଫଟୋ ତମେ ସଂଲଗ୍ନ କରିକି ଦେବ। ତାପରେ ସେକ୍ସ ଦେଖ, ଯଦି ଜଣେ ମେଲ୍ ହେଇଥିବ ମେଲ୍ ରାଇଟ୍ ମାରିବ, ମେଲ୍ ଲେଖିବ। ଯଦି ଫିମେଲ୍ ହେଇଥିବ ଫିମେଲ୍ ରାଇଟ୍ ମାରିବ, ଫିମେଲ୍ ଲେଖିବ। ଧର ଏଟା ମେଲ୍ ପିଲାଟା, ତାହେଲେ ଏଠି ମେଲ୍ ବୋଲି ଲେଖିଦେବ, MALE, mail. ତାପରେ ଦେଖ ମ୍ୟାରିଟାଲ ଷ୍ଟାଟସ୍, ଯିଏ ଅନମ୍ୟାରିଡ୍ ହେଇଥିବ ଅନମ୍ୟାରିଡ୍ ରାଇଟ୍ ମାରିବ, ଅନମ୍ୟାରିଡ୍ ଲେଖିବ। ଯିଏ ମ୍ୟାରିଡ୍ ହେଇଥିବ ସେ ମ୍ୟାରିଡ୍ ଲେଖିବ। ଧର ଏଇଟା ଅନମ୍ୟାରିଡ୍ ସେ ଅଛି, ଅନମ୍ୟାରିଡ୍। ଅନମ୍ୟାରିଡ୍। ବର୍ତ୍ତମାନ ଆମେ ପରମାନେଣ୍ଟ ଆଡ୍ରେସ୍ ଦେଖ, ତୁମେ ଏଟ୍ ଦେବ, ଲେଖିବ ଯେ ଯାର ଏଟ୍, ପୋଷ୍ଟ ଲେଖିବ, ଯେ ଯାର ପୋଷ୍ଟ ଲେଖିବ, ଡିଷ୍ଟ ଲେଖିବ, ପିନ୍ ନମ୍ବରଟିଏ ଦେବ, ପରମାନେଣ୍ଟ ଆଡ୍ରେସ୍ ଦେବ। ପ୍ରେଜେଣ୍ଟ ଆଡ୍ରେସ୍ ଯଦି ଏକା ଥିବ ତାହେଲେ ଏଠି ଡୁ କରିବ, ଯଦି ପ୍ରେଜେଣ୍ଟ ଆଡ୍ରେସ୍ ରହୁଥିବା ଆଡ୍ରେସ୍ର ତୁମର ଅଲଗା ଥିବ, ତାହେଲେ ତାର ଏଟ୍ ଲେଖିବ, ପୋଷ୍ଟ ଲେଖିବ, ଡିଷ୍ଟ ଲେଖିବ, ପିନ୍ ମଧ୍ୟ ଲେଖିବ। ଏତିକି ଲେଖିବ। ବେଶୀ ହେଲେ ତୁମର ଏଠି ସ୍ପେସ୍ ଧରେଇବ ନାହିଁ। ଦେନ୍ ହେଲା date of birth. Date of birth high school ସାର୍ଟିଫିକେଟ୍ରେ ଯାହା ଥିବ, ଏଇଠି ଡେଟ୍, ମନ୍ଥ, ଇୟର୍ ପୁରା ଲେଖିବ। ଡେଟ୍ ଅଫ୍ ବାର୍ଥଟା ତୁମର ହାଇସ୍କୁଲ ସାର୍ଟିଫିକେଟ୍ରେ ଯାହା ଥିବ, ଏଇଟା ଫର୍ ଏକ୍ଜାମ୍ପଲ୍ ଆମେ ଲେଖୁଛୁ। ତାପରେ 7/8/2026କୁ ତାର ଏଜ୍ଟି କେତେ ଇୟର୍ସ, କେତେ ମନ୍ଥସ୍, କେତେ ଡେ, ସେଟା କେମିତି ବାହାର କରିବ? ଦେଖ, 7/8/2026, ଏଟା ଲାଷ୍ଟ ଡେଟ୍ ଫର୍ମ ପକାଇବାର। ଧର 5/8/1983, ଏମିତି ତୁମେ ମାଇନାସ୍ କଲେ ବା ଏଜ୍ କାଲକୁଲେଟର ମୋବାଇଲରେ ଅଛି ଆଜିକାଲି, ତୁମେ ତାକୁ ମଧ୍ୟ ନେଇକରି ତୁମର ଇୟର, ମନ୍ଥସ୍, ଡେ ଏଇଠି ଲେଖିବ, ସେଇ ଅନୁସାରେ ବାହାରିବ। ତାପରେ ନେକ୍ସଟ ଆଇଲା ଦେଖ, educational qualification, attach attested copies of। ଫର୍ମରେ ସବୁ ଏଇ ଫର୍ମ ଫିଲ୍ଅପ୍ ହେଇସାରିଲା ପରେ ସବୁ ଡକୁମେଣ୍ଟ ଆଟାଚ୍ କରିବ। ଦେଖ, ଏଇଠି ମୁଁ ଏକ୍ଜାମ୍ପଲ୍ କହିଦେଉଛି। HSC ମାନେ ହାଇସ୍କୁଲ ସାର୍ଟିଫିକେଟ୍, ତୁମର ବୋର୍ଡ଼ଟି ଲେଖିବ। ହାଇସ୍କୁଲର ବୋର୍ଡ଼ଟି, ଯାହାର ବୋର୍ଡ଼ ଯେଟା ଥିବ, ଯେଉଁମାନେ ବୋର୍ଡ଼ ଅଫ୍ ସେକେଣ୍ଡାରୀ ପାସ୍ କରିଥିବେ, BSE Odisha, ଏଟା ହେଲା ହାଇସ୍କୁଲର ବୋର୍ଡ଼, ବୋର୍ଡ଼ ଅଫ୍ ସେକେଣ୍ଡାରୀର। ଏଠି ହେଲେ ତୁମର କ'ଣ ହେବ? CHSE BBSR Bhubaneswar, Odisha ହେଲା। ତାପରେ ଇୟର ଅଫ୍ ପାସିଂ, ଧର ହାଇସ୍କୁଲର ତୁମେ କେଉଁ ମସିହାରେ ପାସ୍ କଲ ଏଠି ଲେଖିବ। ଟୋଟାଲ ମାର୍କ କେତେ ଥିଲା ଲେଖିବ। ଆଗ୍ରିଗେଟ୍ ଅଫ୍ ମାର୍କ, ତୁମେ କେତେ ମାର୍କ ରଖିଲ ଲେଖିବ। ଟୋଟାଲ ମାର୍କ ଧର 600 ଥିଲେ ତୁମେ କେତେ ରଖିଛ। ଗ୍ରେଡ୍ ଅର୍ ଡିଭିଜନ ଯାହା ପାଇଛ ଲେଖିବ। ତାକୁ ପରସେଣ୍ଟେଜ ବାହାର କରିକି ଲେଖିବ। ଏଠି ପରସେଣ୍ଟେଜଟା ତୁମେ ଲେଖିବ। ସେମିତି ହାଇ +2 ତମେ ଯେଉଁ ଇୟର୍ରେ ପାସ୍ କଲ ସେଇଟା ଲେଖିବ। ଟୋଟାଲ ମାର୍କ ତୁମର +2ରେ କେତେ ଥିଲା ଲେଖିବ। ଆଗ୍ରିଗେଟ୍ ମାର୍କ ତମେ କେତେ ରଖିଲ ଲେଖିବ। ଗ୍ରେଡ୍ ଅର୍ ଡିଭିଜନ ଯାହା ପାଇଛ ଏଠି ଲେଖିବ। ପରସେଣ୍ଟେଜ ମାର୍କ ତାକୁ କାଢ଼ିକି ଲେଖିବ। ଦେଖ, ପରସେଣ୍ଟେଜ ମାର୍କ କେମିତି କାଢ଼ିବ ତାର ଗୋଟେ ଏକ୍ଜାମ୍ପଲ୍ ଦେଇଦେଉଛି। ଜଣେ ପିଲା +2ରେ 600 ମାର୍କରୁ ରଖିଛି 520। 520 ଯେଉଁ ମାର୍କଟା ଆଗ୍ରିଗେଟ୍ ମାର୍କ ରଖିଛି, ଡିଭାଇଡେଡ଼ ବାଇ ଟୋଟାଲ ମାର୍କ 600 ଇଣ୍ଟୁ 100 କରିଦେବ, ତୁମର ପରସେଣ୍ଟେଜ ମାର୍କ ପାଇଯିବ। ଏଇଟା ହେଲା ପରସେଣ୍ଟେଜ ମାର୍କ ପାଇଯିବ। ଏଇଭଳିଆ ତୁମେ କାଢ଼ିବ। +3ଟାର ଦେଖ, ଯିଏ ଯେଉଁ ୟୁନିଭର୍ସିଟିରେ ପାସ୍ କରିଥିବ ସେଇଠି ୟୁନିଭର୍ସିଟିର ନାଁ ଲେଖିବ। ଯେମିତି ବାଲେଶ୍ୱର ହେଲେ FM university Balasore. ଯେଉଁ ମସିହାରେ ପାସ୍ କଲ ଲେଖିବ। ଟୋଟାଲ ମାର୍କ କେତେ ଥିଲା ଲେଖିବ। ଏଗ୍ରିଗେଟ୍ ମାର୍କ ତୁମେ କେତେ ରଖିଛ ଲେଖିବ। ଗ୍ରେଡ୍ ଅର୍ ଡିଭିଜନ ଲେଖିବ। ଗ୍ରେଡ୍ ଥିଲେ ଗ୍ରେଡ୍, ଡିଭିଜନ ଥିଲେ ଡିଭିଜନ, ପରସେଣ୍ଟେଜ ମାର୍କ ଏଠି ଲେଖିବ। ସେମିତି ଆମର କମ୍ପ୍ୟୁଟର ତ ପିଲା ବିଭିନ୍ନ ଇନଷ୍ଟିଚ୍ୟୁଟ୍ରେ କରୁଛ, ତମ ସେ ଇନଷ୍ଟିଚ୍ୟୁଟ୍ର ଯେଉଁ ବୋର୍ଡ଼ଟା ଥିବ ତା ନାଁ ଲେଖିବ। କେଉଁ ମସିହାରେ ପାସ୍ କଲ ଲେଖିବ। ଟୋଟାଲ ମାର୍କ କେତେ ଥିଲା ଲେଖିବ। ତୁମେ ମାର୍କ ସିକ୍ୟୋର କେତେ ରଖିଥିଲ ସେଟା ଲେଖିବ। ଗ୍ରେଡ୍ ଅର୍ ଡିଭିଜନ ଯାହା ଥିଲା ଲେଖିବ। ତାକୁ ପରସେଣ୍ଟେଜ ମାର୍କ ଲେଖିବ। ହେଲା, ଏଇଟା ହେଲା ଏଜୁକେସନ। ଏବଂ ୟାର ସବୁ ତମେ କ'ଣ କରିବ, ଜେରକ୍ସ କପି ମଧ୍ୟ ଫର୍ମ ସହିତ ସଂଲଗ୍ନ କରିଦେବ। ତାପରେ ଦେଖ, category SC, ST, SEBC, UR, sports person, ex serviceman। ଯିଏ ଯେଉଁ କାଟାଗୋରୀର ହେଇଥିବ ସେ ସେଇ କାଟାଗୋରୀର ଲେଖିବ। ଧର ଜଣେ UR ହେଇଛି, ଅନରିଜର୍ଭ ପକେଇବ, ତାହେଲେ ଏଠି UR ଲେଖିବ। ଜଣେ ST ପିଲା ହେଇଛି, ଧର ST ପିଲାଟା, ତାହେଲେ ସେ ST ଏଠି ଲେଖିବ, ST ଲେଖିବ। ଯଦି SC ପିଲା ହେଇଥିବ SC ଲେଖିବ। ଏଇଭଳିଆ ସେ ଏଠି ମେନସନ୍ କରିବ। ଧର whether physically or orthopedically handicap, ଯଦି ସିଏ ନାହିଁ ତାହେଲେ ନୋ ଲେଖିବ। ଯଦି ଯାହାର ଥିବ ସେ ୟେସ୍ ଲେଖିବ। ୟେସ୍ ଲେଖିଲେ ତାର ସେଇ ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ଟି ତା ସହିତ ଜେରକ୍ସ କରି ଏଠି ସଂଲଗ୍ନ କରିକି ଦେବ ଫର୍ମ ସହିତ। ତାପରେ ରିଲିଜନ୍ ଦେଖ, ହିନ୍ଦୁ, ଏଠି ଯିଏ ଯାହାର ରିଲିଜନ୍ ଏଠି ଲେଖିବ। ଯିଏ ହିନ୍ଦୁ ଥିବ ହିନ୍ଦୁ ଲେଖିବ। ଆଉ ନ୍ୟାସନାଲିଟି ଏଟା ଇଣ୍ଡିଆନ୍, ଇଣ୍ଡିଆନ୍ ଏଠି ଲେଖିବ। ଦେନ୍ ତୁମର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଯେଉଁ ଜେରକ୍ସ କପି ଦେବ ତାର ରେଜିଷ୍ଟ୍ରେସନ ନମ୍ବରଟି ଦେଖ, OD ଯିଏ ଯାହାର ଥିବ ଏଠି ଲେଖିବ। ଆଉ ଯେଉଁ କ୍ୟାରେକ୍ଟର ସାର୍ଟିଫିକେଟ୍ ଆମେ କହିଥିଲୁ, ଡିଫରେଣ୍ଟ ଗେଜେଟେଡ୍ ଅଫିସର ପାଖରୁ ଯେଉଁ ସାଇନ୍ କରିଥିବ ତାଙ୍କର ଏଠି କ'ଣ ଦେଖ, ମେନସନ୍ ନେମ୍, ତାଙ୍କ ନାଁଟା ଲେଖିବ ଏବଂ ତାଙ୍କର ଡେଜିଗ୍ନେସନଟା ଲେଖିବ। ଏଠି ଯେଉଁ ଯାହା ପାଖରେ କ୍ୟାରେକ୍ଟର ସାର୍ଟିଫିକେଟ୍ କରିଥିବ ତାଙ୍କ ନାଁ, ଡେଜିଗ୍ନେସନ। ଫେର 2 ନମ୍ବର ଦୁଇଟା କରିଥିବ, ତାଙ୍କ ନାଁ, ଡେଜିଗ୍ନେସନ। ତାପରେ ଦେଖ, ଏଇଠି ଫୁଲ୍ ସିଗ୍ନେଚରଟା କରିବା ପାଇଁ ଜଣେ ପିଲା ଭୁଲିବ ନାହିଁ। ଧର ଏଇ ପିଲାଟା ସୁଜିତ କରୁଛି, ତାର ଫୁଲ୍ ନାଁଟା ସୁଜିତ, ସୁଜିତ ଜେନା, ଫୁଲଟା ଏଠି ଲେଖିବ, ଫୁଲ୍ ନେମ୍ ଲେଖିବ। ମୋବାଇଲ ନମ୍ବର ଏଠି ଯାହାର ଥିବ ମୋବାଇଲ ନମ୍ବର ଦେବ, ମୋବାଇଲ ନମ୍ବର ନିଶ୍ଚିତ ଦେବ। ମେଲ୍ ID ଏଇଠି ତୁମେ ଦେବ। ଦେଖ ପିଲାମାନେ, ଆନେକ୍ସର 1 ଏଇଟା ଅନ୍ୟ ଡିଷ୍ଟ୍ରିକ୍ଟରେ ନାହିଁ, ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଏଇଟା ଅଛି। ତେଣୁ ଦେଖ, ଏଇଟା self declaration for authentication of certificate, ମାନେ ତୁମେ ତୁମ ନିଜ ଡିକ୍ଲାରେସନଟା ଦେବ। ଧର ଏଇଠି I ପ୍ରତ୍ୟେକ କ୍ୟାଣ୍ଡିଡେଟ୍ର ତା ନାଁ ଲେଖିବ। ଧର ଏଟା ଫର୍ ଏକ୍ଜାମ୍ପଲ୍ ମୁଁ ଏଠି ଲେଖିଲି ସୁଜିତ ଜେନା। ଦେନ୍ ଆମର କ'ଣ ଅଛି? ସିଏ ଯେ ଝିଅ ପିଲା ହେଇନି, ଡଟର ଅଫ୍ ଲେଖିବ। ଏଟା ସନ୍ ଅଫ୍, ତା ବାପା ନାଁ ଥିଲା ଧର ରଞ୍ଜିତ। ତୁମ ବାପା ନାଁ ଯାହା ଥିବ କ୍ୟାଣ୍ଡିଡେଟ୍ର, ସେମାନେ ତାଙ୍କ ଲେଖିବେ ରଞ୍ଜିତ ଜେନା। ତାପରେ ତୁମର ବୟସଟା ଯାହା ଥିବ, ଏଜ୍ଟା ଏଇଠି ଲେଖିବ। ଏଜ୍ଟା ଧର ସପୋଜ 21 ଏଜ୍, 21 ଲେଖିବ, ହେଲା। ଏବଂ ରେସିଡେଣ୍ଟ ଅଫ୍ ତୁମର ଏଟ୍ ଲେଖିବ, ପୋଷ୍ଟ ଲେଖିବ, ଡିଷ୍ଟ୍ରିକ୍ଟ ଲେଖିବ, ଡିଷ୍ଟ୍ରିକ୍ଟ ଲେଖିବ ନା, ଏଠି ଡିଷ୍ଟ୍ରିକ୍ଟ ଲେଖିବନି, ହେଲା। ଏଟ୍ ପୋଷ୍ଟ ଲେଖିଦେଲ। ଏଇଠି ଡିଷ୍ଟ୍ରିକ୍ଟ ଦିଆହେଇଛି, ଦେଖ ଡିଷ୍ଟ୍ରିକ୍ଟ, ଯାହାର ଡିଷ୍ଟ୍ରିକ୍ଟ, ଯେଉଁ ପିଲାର, ଯିଏ ବାଲେଶ୍ୱର ବାଲେଶ୍ୱର, ଯିଏ ମୟୂରଭଞ୍ଜ ମୟୂରଭଞ୍ଜ, ଯିଏ ଭଦ୍ରକ ଭଦ୍ରକ, ଏମିତି ଏଠି ଡିଷ୍ଟ୍ରିକ୍ଟଟା, ଏଇଠି ଡିଷ୍ଟ୍ରିକ୍ଟ ମେନସନ୍ କରିବ। ଏଠି ଏଟ୍ ପୋଷ୍ଟ ଦେଇଦେବ, ଏଠି ଡିଷ୍ଟ୍ରିକ୍ଟ ଦେଇଦେବ। ତାପରେ ହେଇଗଲା। ଏଇଠି ଦେଖ ଆସିକିରି ବର୍ତ୍ତମାନ full signature of the applicant, ଏଇଠି ତୁମର ନାଁଟା ଫୁଲ୍ ସିଗ୍ନେଚର ଏମିତି କରିବ। ଫୁଲ୍ ସିଗ୍ନେଚର କଲ। ଏଇଠି ଯେଉଁଦିନ ଫର୍ମଟା ସବମିଟ୍ କରିବ ତା ଡେଟ୍ ଦେବ, ପ୍ଲେସ୍ ଦେବ, ତୁମର ପ୍ଲେସ୍ ଯେଉଁଟା ଥିବ, ଯିଏ ବାଲେଶ୍ୱର ବାଲେଶ୍ୱର, ଯିଏ ଯେଉଁ ପ୍ଲେସ୍ର ଥିବ ସେଇ ପ୍ଲେସ୍ଟା ଲେଖିବ। ଏଠି ଡେଟ୍ ଦେବ ଯେଉଁଦିନ ପକାଇବ। ଏଇଠି ମୋବାଇଲ ନମ୍ବର ବହୁତ ରିକ୍ୱାର୍ଡ଼, ମୋବାଇଲ ନମ୍ବର ଦେବ, ଯେ ଯାର ମେଲ୍ ID ଦେବ। ଏବଂ ଏଇଠି ପରମାନେଣ୍ଟ ଆଡ୍ରେସ୍ ପୁରା ଦେଖ ଭଲ ସ୍ଥାନ ଅଛି। ଏଠି ଏଟ୍ ତୁମର ପରମାନେଣ୍ଟ ଆଡ୍ରେସ୍, ପୋଷ୍ଟ ଲେଖିବ, ଏଠି ପାରିବ ତ ତୁମର PS ଲେଖିଦେବ, ଡିଷ୍ଟ ଲେଖିବ, ପିନ୍ ଲେଖିଦେବ। ଏଇଭଳିଆ ତୁମର ପରମାନେଣ୍ଟ ଆଡ୍ରେସ୍ ଥିଲେ। ଆଉ ଯଦି ପ୍ରେଜେଣ୍ଟ ଆଡ୍ରେସଟା ସେ ଏକା ଥିବ ଡୁ କରିବ, ଯଦି ଅନ୍ୟ ଥିବ, ତୁମର ଅଲଗା ହେଇଥିବ, ତାହେଲେ ଏଟ୍ ଦେବ ଲେଖିବ, ପୋଷ୍ଟ ଲେଖିବ, PS ଦେଇଦେବ, ଡିଷ୍ଟ ଦେବ, ପିନ୍ ନମ୍ବର ଦେବ। ଏମିତି ତୁମେ ଆଡ୍ରେସଟି ଫିଲ୍ଅପ୍ କରିବ। ତାପରେ ଦେଖ, ଆମେ ଯେଉଁ ଫର୍ମ ଫିଲ୍ଅପ୍ କଲେ, ଯେଉଁ ଯେଉଁ ଡକୁମେଣ୍ଟ ଆମର ରିକ୍ୱାର୍ଡ଼ ଥିଲା, ଆମେ ଧର ଫାର୍ଷ୍ଟ ଡକୁମେଣ୍ଟଟା ଫର୍ମ ପରେ ଫାର୍ଷ୍ଟ ଡକୁମେଣ୍ଟଟା ଆମେ ଦେବୁ। ଧର ଲିଷ୍ଟ ଅଫ୍ ଡକୁମେଣ୍ଟ ଏନକ୍ଲୋଜ, ତୁମେ କ'ଣ କ'ଣ ଡକୁମେଣ୍ଟ ଦେଲ ଦେଖ କେମିତି ଲେଖିବ। ମୁଁ ଗୋଟେ ଲେଖିଦେଉଛି ଦେଖ, self attested HSC certificate and marksheet xerox copy ବା ଫଟୋକପି ଲେଖିପାର, ଜେରକ୍ସ କପି ଲେଖିପାର, ହେଲା। ଜେରକ୍ସ କପି ବା ଫଟୋକପି ମାନେ ତାପରେ ଦେଇଥିବ ଧର +2 ସାର୍ଟିଫିକେଟ୍ ଦେଇଥିବ, ଧର ସେଲ୍ଫ ଆଟେଷ୍ଟେଡ୍ +2, ଯିଏ ଆର୍ଟ୍ସ, କମର୍ସ, ସାଇନ୍ସ ସେଟା ଲେଖିବ। ଯଦି ଆର୍ଟ୍ସ ଥିବ arts, +2 arts certificate and marksheet photocopy ଲେଖିପାର ବା ଜେରକ୍ସ କପି। ତାପରେ ଏମିତି +3, ତାପରେ ତୁମେ ଯାହା ଯାହା କମ୍ପ୍ୟୁଟର, +3 କମ୍ପ୍ୟୁଟର, ତାପରେ ତୁମର ଷ୍ଟେନୋ ସାର୍ଟିଫିକେଟ୍ ଥିଲେ ଷ୍ଟେନୋ, ଟାଇପ୍ ଥିଲେ ଟାଇପ୍, ତାପରେ ତୁମର କାଷ୍ଟ ସାର୍ଟିଫିକେଟ୍, ଯାହା ଯାହା ସାର୍ଟିଫିକେଟ୍ ଆମେ ଲିଷ୍ଟ ଅଫ୍ ଡକୁମେଣ୍ଟରେ କହିଥିଲୁ, ଫର୍ମ ସହିତ ସେଇ ସାର୍ଟିଫିକେଟ୍ ସହିତ ସେଲ୍ଫ ଆଟେଷ୍ଟେଡ୍ ବି ତୁମେ ନିଜେ ସେଇ ସାର୍ଟିଫିକେଟ୍ରେ କରିବ ଏବଂ ଗୋଟେ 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 ଯାହା ଦେଇଛ ଏଠି ଲେଖିବ। ଧର ଫଟୋ ବି ଦେଇଛ, 3 copy of self attested, 3 copy of photo, ହେଲା, ଏଠି ଲେଖିବ। ତାପରେ ଏନଭେଲପ୍ ଦେଇଛ ବି ଲେଖିଦେବ, ଟୁ ସେଲ୍ଫ ଆଡ୍ରେସ୍ ଏନଭେଲପ୍, ହେଲା, ପୋଷ୍ଟାଲ ଷ୍ଟାମ୍ପ ₹60 ଇଚ୍। ମାନେ ଯାହା ଯାହା ଆମେ କରିଛୁ ଗୋଟେ ପରେ ଗୋଟେ ପରେ ଗୋଟେ ପରେ ଏଇଭଳିଆ ତୁମେ ସବୁ ଲିଷ୍ଟ ଅଫ୍ ଡକୁମେଣ୍ଟସ୍ ଦେଇଦେବ। ଏଇଭଳିଆ କଲେ ଛୁଆ ତୁମ ଫର୍ମଟି ରିଜେକ୍ଟ ହେବ ନାହିଁ ସବୁ। ଏବଂ ଫର୍ମଟି ଫିଲ୍ଅପ୍ କରିସାରିଲା ପରେ ପୁଣି ଥରେ ତୁମେ ପିଲାମାନେ ପୁରା ଭଲସେ ଦେଖିବ, କାଳେ କେଉଁଠି ଛାଡ଼ି ଯାଇଛ, କେଉଁଠି ଧର ତୁମେ ନିଜେ ସାଇନ୍ ମାରିନ, ସେଲ୍ଫ ଆଟେଷ୍ଟେଡ଼ କରିନ, ଫଟୋ ଦେଇଛ ନା ନାହିଁ, ସେଲ୍ଫ ଆଡ୍ରେସ୍ ଏନଭେଲପ୍ ଦେଇଛ ନା ନାହିଁ, ପୋଷ୍ଟାଲ ଷ୍ଟାମ୍ପ ତାକୁ ଲଗେଇଛ ନା ନାହିଁ, ପୁରା ଭିଭିଡଲି ତୁମେ ଫର୍ମଟି ଫିଲ୍ଅପ୍ କରିସାରିଲା ପରେ, ସବୁ ଡକୁମେଣ୍ଟ ଦେଇସାରିଲା ପରେ 2-3 ଥର ଚେକ୍ କରିବ। ଚେକ୍ କରିକିରି ଫର୍ମଟି ମେନ୍ ଏନଭେଲପ୍ରେ ଦେବ। ମେନ୍ ଏନଭେଲପ୍ରେ ଦେଲେ ପୁରା ଟପ୍ ଅଫ୍ ଦାରେ ଲେଖିଦେବ application for the post of, ତୁମେ ଯେଉଁ ପୋଷ୍ଟରେ ପକାଉଛ ଏବଂ ତୁମ କାଟାଗୋରୀ ତା ତଳେ ମେନସନ୍ କରିଦେବ। ରାଇଟ୍ ସାଇଡ଼୍ରେ ଯେଉଁଠିକୁ ପଠାଉଛ ଟୁ କରିକିରି ରେଜିଷ୍ଟର କରିକିରି ଆମର ବାଲେଶ୍ୱର ଆଡ୍ରେସ୍ ଦେବ, ଲେଫ୍ଟ ସାଇଡ଼୍ରେ ତୁମ ଆଡ୍ରେସ୍ ଦେବ। ଧର ସପୋଜ ପିଲାମାନେ ଦେଖ, ଏଇଠି ମୁଁ ଟିକେ ଦେଖେଇ ଦେଉଛି। ଯେତେବେଳେ ତୁମେ ଟପ୍ ଅଫ୍ the envelope ଥିବ, ତୁମର ଏନଭେଲପ୍ର ଟପ୍ରେ application for the post of ଲେଖିବ, ହେଲା, କ୍ୟାଟାଗୋରୀ ଲେଖିଦେବ। ତାପରେ ଏଇଠି ଦେଖ, ଏଇଠି ଏମିତି କରିଦେବ, ରାଇଟ୍ ସାଇଡ଼୍ରେ ତୁମର ବାଲେଶ୍ୱରର ଯେଉଁ ଆଡ୍ରେସଟି ଲେଖିବ, ଫ୍ରମ୍ରେ ତୁମର ଆଡ୍ରେସଟି ଯାହା ଥିବ, ତୁମ ନାଁ ସହିତ ତୁମ ଆଡ୍ରେସଟି ଦେବ। ଏଇଠି ଯେଉଁଠିକୁ ସେଣ୍ଡ କରିବ ତାଙ୍କ ଆଡ୍ରେସ୍ ଦେବ। ଆଉ ମେନ୍ରେ ଆପ୍ଲିକେସନ୍ ପୁରା କ୍ୟାପିଟାଲରେ ଲେଖିବ, application for the post of, ଯିଏ ଯେଉଁ ପୋଷ୍ଟରେ ପକାଉଛ। ଏଠି କ୍ୟାଟେଗୋରୀ, ତା ତଳେ କ୍ୟାଟେଗୋରୀ, ତୁମେ କେଉଁ କ୍ୟାଟେଗୋରୀର ପିଲା। ଯଦି UR ଥିବ UR, ଯଦି ତୁମର SC ଥିବ SC, ଯଦି SC ପିଲା ଥିବ SC, ଯଦି ST ଥିବ ST, ଯଦି UR ଥିବ UR, ଯେଉଁଟା ଥିବ ଗୋଟେ ଲେଖିବ ତୁମେ, ହେଲା। Application for the post of category, ତାପରେ ଯେଉଁଠିକୁ ସେଣ୍ଡ କରିବ ବାଲେଶ୍ୱର ଡିଷ୍ଟ୍ରିକ୍ଟର, ମୁଁ ତ କହିଦେଇଛି ତାର ଆଡ୍ରେସଟି, ଏବଂ ଫର୍ମର ତୁମର ଦେବ। ଏଇଟା ମେନ୍ ଏନଭେଲପ୍ରେ ରହିବ ଏବଂ ତାକୁ ନେଇ speed post or registry post, post ଅଫିସରେ କରିବ। Thank you.